ସବୁଠାରୁ ଶସ୍ତା ରିଚାର୍ଜ ପ୍ଲାନ୍। 3 ମାସିଆ ରିଚାର୍ଜ କରୁଛନ୍ତି କି? ଜାଣନ୍ତୁ ଆପଣଙ୍କ ପାଇଁ ବେଷ୍ଟ ରିଚାର୍ଜ ପ୍ଲାନ୍। ଏବେକା ସମୟରେ କମ୍ ଟଙ୍କାରେ ଅଧିକ ଦିନ ଭ୍ୟାଲିଡିଟି ସହ ରିଚାର୍ଜ ପ୍ଲାନ୍ ଖୋଜୁଛନ୍ତି ୟୁଜର୍ସ। ଅଧିକାଂଶ ୟୁଜର ଶସ୍ତାରେ 3 ମାସିଆ ବୈଧତା ଥିବା ରିଚାର୍ଜ କରିବାକୁ ପସନ୍ଦ କରୁଛନ୍ତି। ଭାରତରେ ଏବେ ଜିଓ, ଏୟାରଟେଲ୍ ଓ ଆଇଡିଆ ଭୋଡାଫୋନ୍ ଗ୍ରାହକଙ୍କ ପାଇଁ 84 ଦିନର ଭ୍ୟାଲିଡିଟି ଯୁକ୍ତ ରିଚାର୍ଜ ପ୍ଲାନ୍ ଆଣିଦେଇଛନ୍ତି। ତେବେ ଏହି ତିନି ପ୍ରମୁଖ ଟେଲିକମ୍ ମଧ୍ୟରୁ କାହାର ପ୍ଲାନ୍ ସବୁଠୁ ଶସ୍ତା, ତାହାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଥାନ୍ତି ଲୋକେ। କାହାର ପ୍ଲାନ୍ ସବୁଠୁ ଶସ୍ତା, ଆଜି ଆମେ ଆପଣଙ୍କୁ କହିବୁ। ବର୍ତ୍ତମାନ ସମୟରେ ଜିଓ କଥା କହିଲେ ଏହା ମାତ୍ର 799 ଟଙ୍କାରେ 3 ମାସର ବୈଧତା ବା ଭାଲିଡିଟି ଦେଉଛି। ଏଥିରେ ୟୁଜର୍ସକୁ ଅନଲିମିଟେଡ୍ କଲିଂ ସୁବିଧା ସହ ଅନ୍ୟାନ୍ୟ ବେନିଫିଟ୍ ମଧ୍ୟ ମିଳୁଛି। ପ୍ରତିଦିନ 1.5 GB data ସହ SMS ଓ OTT ସୁବିଧା ପାଇବେ ଗ୍ରାହକ। ଏହାଛଡ଼ା ଜିଓ ଟିଭି, ଜିଓ ହଟଷ୍ଟାର ଓ ଜିଓ କ୍ଲାଉଡର ଫାଇଦା ବି ପାଇପାରିବେ ଗ୍ରାହକ। ସେହିଭଳି ଯେତେବେଳେ ଏୟାରଟେଲ୍ କଥା ଆସେ, ଏହା 859 ଟଙ୍କାରେ 3 ମାସ ଭ୍ୟାଲିଡିଟି ଥିବା ରିଚାର୍ଜ ସୁବିଧା ଯୋଗାଇ ଦେଉଛି। ଜିଓ ଭଳି ଏଥିରେ ମଧ୍ୟ ଗ୍ରାହକଙ୍କୁ ଅନଲିମିଟେଡ୍ କଲିଂ ସୁବିଧା ସହ ପ୍ରତିଦିନ 100 SMS ସୁବିଧା ମିଳୁଛି। ଏହି ପ୍ଲାନ୍ରେ ମଧ୍ୟ ଗ୍ରାହକ ପ୍ରତିଦିନ 1.5 GB data ପାଇପାରିବେ। ତେବେ ଏଥିରେ ୟୁଜର୍ସକୁ କୌଣସି OTT ପ୍ଲାଟଫର୍ମର ସୁବିଧା ମିଳିବ ନାହିଁ। କେବଳ କଲିଂ ସୁବିଧା ଉପରେ ନିର୍ଭରଶୀଳ ଥିବା ୟୁଜରଙ୍କୁ ଏହି ପ୍ଲାନ୍ ସୁହାଇବ। ଭାରତରେ ଟେଲିକମ୍ କ୍ଷେତ୍ରରେ ଆଉ ଏକ ବଡ଼ ପ୍ଲେୟାର ହେଉଛି ଆଇଡିଆ ଭୋଡାଫୋନ୍। 3 ମାସ ବା 84 ଦିନ ପାଇଁ ଏହାର 979 ପ୍ଲାନ୍ ରହିଛି। ଏଥିରେ ଗ୍ରାହକଙ୍କୁ ପ୍ରତିଦିନ 2 GB data ମିଳିବ। ଏଥିରେ ବି କୌଣସି OTT ସୁବିଧା ପାଇପାରିବେ ନାହିଁ ୟୁଜର୍ସ, କିନ୍ତୁ ପ୍ରତିଦିନ 100 SMS କରିପାରିବେ ଲୋକେ। ତେବେ ଜିଓ ଓ ଏୟାରଟେଲ୍ ତୁଳନାରେ ଭୋଡାଫୋନ୍ର 3 ମାସିଆ ପ୍ଲାନ୍ ସାମାନ୍ୟ ମହଙ୍ଗା। ତେବେ ଏଥିରେ ୟୁଜର୍ସକୁ ପ୍ରତିଦିନ 2 GB data ମିଳିବ। ଏଥିରୁ ଗ୍ରାହକମାନେ ଅନୁମାନ ଲଗାଇ ପାରିବେ କି କେଉଁ ରିଚାର୍ଜ ପ୍ଲାନ୍ ସେମାନଙ୍କ ପାଇଁ ସବୁଠାରୁ best. Bureau report, Kanak news.